ବସବରାଜ ବୋମାଇ କିଏ ଏବଂ କ'ଣ ରହିଛି ତାଙ୍କର ରାଜନୈତିକ କ୍ୟାରିୟର? 1960 ଜାନୁଆରୀ 28ରେ ବସବରାଜଙ୍କ ଜନ୍ମ। ଲିଙ୍ଗାୟତ ସମ୍ପ୍ରଦାୟର ସେ ହେଉଛନ୍ତି ଜଣେ ଟାଣୁଆ ନେତା। ୟେଦୁରପ୍ପା ସରକାରରେ ସେ ଗୃହମନ୍ତ୍ରୀ ରହିଥିଲେ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଆର୍ ବୋମାଇଙ୍କର ସେ ହେଉଛନ୍ତି ପୁଅ। 2008ରେ ସେ ବିଜେପିରେ ସାମିଲ ହୋଇଥିଲେ। ଜଣେ କୃଷିବିତ୍ ଏବଂ ଶିଳ୍ପପତି ଭାବେ ସେ ବେଶ୍ ଜଣାଶୁଣା। ରାଜ୍ୟରେ ଜଳସେଚନର ବିକାଶ ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବସବରାଜ ବୋମାଇ କିଏ ଏବଂ କ'ଣ ରହିଛି ତାଙ୍କର ରାଜନୈତିକ କ୍ୟାରିୟର? 1960 ଜାନୁଆରୀ 28ରେ ବସବରାଜଙ୍କ ଜନ୍ମ। ଲିଙ୍ଗାୟତ ସମ୍ପ୍ରଦାୟର ସେ ହେଉଛନ୍ତି ଜଣେ ଟାଣୁଆ ନେତା। ୟେଦୁରପ୍ପା ସରକାରରେ ସେ ଗୃହମନ୍ତ୍ରୀ ରହିଥିଲେ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଆର୍ ବୋମାଇଙ୍କର ସେ ହେଉଛନ୍ତି ପୁଅ। 2008ରେ ସେ ବିଜେପିରେ ସାମିଲ ହୋଇଥିଲେ। ଜଣେ କୃଷିବିତ୍ ଏବଂ ଶିଳ୍ପପତି ଭାବେ ସେ ବେଶ୍ ଜଣାଶୁଣା। ରାଜ୍ୟରେ ଜଳସେଚନର ବିକାଶ ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବସବରାଜ ବୋମାଇ କିଏ ଏବଂ କ'ଣ ରହିଛି ତାଙ୍କର ରାଜନୈତିକ କ୍ୟାରିୟର? 1960 ଜାନୁଆରୀ 28ରେ ବସବରାଜଙ୍କ ଜନ୍ମ। ଲିଙ୍ଗାୟତ ସମ୍ପ୍ରଦାୟର ସେ ହେଉଛନ୍ତି ଜଣେ ଟାଣୁଆ ନେତା। ୟେଦୁରପ୍ପା ସରକାରରେ ସେ ଗୃହମନ୍ତ୍ରୀ ରହିଥିଲେ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଆର୍ ବୋମାଇଙ୍କର ସେ ହେଉଛନ୍ତି ପୁଅ। 2008ରେ ସେ ବିଜେପିରେ ସାମିଲ ହୋଇଥିଲେ। ଜଣେ କୃଷିବିତ୍ ଏବଂ ଶିଳ୍ପପତି ଭାବେ ସେ ବେଶ୍ ଜଣାଶୁଣା। ରାଜ୍ୟରେ ଜଳସେଚନର ବିକାଶ ପାଇଁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି।